ତ ହେଇ ହ୍ୟାଲୋ ନମସ୍କାର, ମୁଁ ହେଉଛି ପ୍ରୀତମ ପ୍ରଧାନ, ଆପଣ ଦେଖୁଛନ୍ତି ପ୍ରୀତମ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋ ଥମ୍ବନେଲ୍ ଦେଖି ଆପଣ ସମସ୍ତେ ଜାଣିସାରିଥିବେ ଯେ ମୁଁ କେଉଁଠିକି ଆସିଛି। ମୁଁ ଆସିଛି ମହାକାଳେଶ୍ୱର ମନ୍ଦିର। ତ ଯେଉଁ 21 ଦିନ ଜବରଦସ୍ତି ଛୁଟି ଦିଆହେଇଛି, ମୁଁ ସେ ଛୁଟିରୁ ବିରକ୍ତ ହେଇକି ମୁଁ କହିଲି ନାହିଁ, ଯାଉଛି ଗୋଟେ ଜାଗା ବୁଲିକି ଆସିବି। ତ ବାହାରକୁ ତ ଆଲାଉ ନାହିଁ କୁଆଡ଼ୁ, ତ ଏଇ ଜଙ୍ଗଲ ରାସ୍ତା ଦେଇ ଗୋଟେ ଜାଗାକୁ ଆସିଛି, ଆମ ଗାଁ ପାଖରେ ମନ୍ଦିରଟା। ତ ଏ ମନ୍ଦିର ବୁଲିବି, ଟିକେ ରିଲାକ୍ସ ହେଇଯିବ ମନ, ଗୋଟେ ଭିଡ଼ିଓ ବି କରିଦେବି। ୟା ଏଇ ମନ୍ଦିର ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଏତେ ଭଲସେ କରିନଥିଲି ଯେ ମନଟାକୁ ଟିକେ ସାଟିସ୍ଫାକ୍ସନ୍ ହେଉନଥିଲା। ତ ଭାବିଲି ଏଇଟା ଗୋଟେ ଭଲ ଭିଡ଼ିଓ କରିଦେବେ, ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ମନ୍ଦିରରେ ଅଛି। ହଁ, ଆଉ ହଁ, ମନ୍ଦିର ଗୋଟେ ସ୍ପେଶାଲ ଜିନିଷ ଅଛି ଏଇଠି, ଗୋଟେ ପାଣି ବହେ, ଝରଣା ବହେ, ଛୋଟିଆ ଝରଟା ବହେ, ତ ସେଇଟା କେବେ ସରିନି। ତ ସେଇଟା ଦେଖିବା, ଆଗକୁ ଉପରକୁ ଯିବା, କ'ଣ କ'ଣ ଅଛି ଦେଖିବା। ମହାକାଳେଶ୍ୱର ଆସିବେ କେମିତି? ମହାକାଳେଶ୍ୱର ଆସିବାକୁ ହେଲେ ଆପଣ ସିଧା ଶକ୍ତିଶିବାର ଛକ ଯାକେ ଆସିବେ ଭାରି, ସେଇଠୁ ଆପଣଙ୍କୁ ବୋର୍ଡ଼ ମରା ହେଇଥିବ କେଉଁଠି କେମିତି ଯିବେ। ତ ଆସିଲା ବେଳେ ଟିକେ କେୟାରଫୁଲି ଆସିବେ, କାହିଁକି ନା ଟିକେ ପାହାଡ଼ ଉପରେ ହେଇଛି ମନ୍ଦିର ନା, ତ ପାହାଡ଼ଟା ପିଚୁ ହେଇନି ରାସ୍ତାଟା, ତ ସେଇଟା ମାଟି, ଯେଉଁ ନାଲି ମାଟି ଅଛି ସେଇଥିରେ ହେଇଛି। ତ ଆପଣ ଟିକେ ଦେଖିକି କେୟାରଫୁଲି ଆସିବେ। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ସିଧା ଉପରକୁ ଯିବା। ଏଇଠି ମୁଁ ସ୍କୁଟି ପାର୍କ କରିଦେଇଛି। ଆପଣ ଯଦି ସ୍କୁଟି ଗାଡ଼ି ଯାହା ବି ଆଣିବେ ସେଇ ଉପରକୁ ନେଇଯିବେ। ଏଇ ଯେଉଁ ରାସ୍ତାଟା ଅଛି ଦେଖିପାରୁଥିବେ, ଏ ରାସ୍ତା ଦେଖିକି ସେ ଉପରକୁ ଯିବେ। ଆଉ ଏଇଟା ହେଉଛି ଆମର ବୃଷଭ ଠାକୁର ତଳେ ଅଛନ୍ତି। ତାପରେ ବୋର୍ଡ଼ରେ ମରା ହେଇଛି, ଆପଣ ସକାଳ 6ଟାରୁ ଅପରାହ୍ନ 1 ଯାଏଁ ରହି ମାନେ ପର୍ଯ୍ୟନ୍ତ ଖୋଲା ରହିବ, ଆଉ 4ଟାରୁ ସନ୍ଧ୍ୟା 6ଟା ଯାଏଁ। ତ ଆପଣ ଏଇ ଭିତରେ ଆସିବେ। ଏଇଟା ଭୋଜି ଭାତ ବି କରିବାକୁ ବହୁତ ବଢ଼ିଆ ଜାଗା। ଯଦି ଆପଣ ଆଇଁଷ ଫାଇଁଷ କରୁଛନ୍ତି, ଏଇ ତଳ ଆଡ଼େ କରିବେ, ସେ ଉପରକୁ ନେବେନି, ଭାଇନା ମନା କରିଛନ୍ତି। ତ ଏବେ ଆମେ ଉପରକୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ଚାଲନ୍ତୁ ଉପରକୁ ଯିବା। ଆଚ୍ଛା, ଜୀବନରେ ଯଦି ଶାନ୍ତି ଖୋଜୁଛନ୍ତି ତାହେଲେ ଏଇ ଜାଗା ଥରେ ବୁଲି ଆସିବେ। ତ କାହିଁକି ନା ଏଇଟା ବେଶୀ ମାନେ ସୋର ଶବ୍ଦ ନାହିଁ, କିଛି ନାହିଁ। ପାହାଡ଼ ଉପରେ ଯେହେତୁ ଅଛି, ଅଳ୍ପ ଅଳ୍ପ ଲୋକ ଆସନ୍ତି, ବହୁତ ଲୋକ, କିନ୍ତୁ ପ୍ରାୟତଃ ସେମାନେ ଅଳ୍ପ ଅଳ୍ପ ଆସନ୍ତି। ତ ସେଇ 10ଟା ଭିତରେ ଆପଣ ଆସିବେ, ବୁଲିବେ, ଟିକେ ମନ୍ଦିର ଦର୍ଶନ କରିବେ। ତ ଏଇଟା ହେଉଛି ମନ୍ଦିର, ସେଇ ଯେଉଁ ଉପରେ ରହିଲା, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ମନ୍ଦିର ରହିଲା ସେଇଟା ଉପରେ, ଏଇଠି ଏନକା ବାଟରେ ଅଛି, ଏଇଟା ତଳ। ଏଇ ପ୍ରଥମ ଅଛନ୍ତି ଆମର ହନୁମାନଙ୍କର ମନ୍ଦିରଟା। ଏଇଟା ଦେଖନ୍ତୁ। ତ ଏଇଟା ଆପଣ ମୁଣ୍ଡିଆ ମାରିକି ସିଧା ଉପରକୁ ଯିବେ, ସେଇଟା ମନ୍ଦିର, ମେନ୍ ମନ୍ଦିର ଅଛି। ତ ଆପଣ ଲମ୍ବା ଲମ୍ବା ଦେଖୁନାହାନ୍ତି କେତେ ପାହାଚ ଅଛି। ଏଇଠୁ ଗୋଟେ ବସିବାକୁ ଦେଇଛନ୍ତି, ମାନେ ଏମିତି ଭୋଜି ଭାତ ହେଲେ ରିଲାକ୍ସ ପାଇଁ ଗୋଟେ ମଣ୍ଡପଟେ ତିଆରି ହେଇଛି। ଆଉ ଆଗକୁ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ହଁ, ତା ପୂର୍ବରୁ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଫଲୋ କରିଦିଅନ୍ତୁ, କାହିଁକିନା ମୁଁ ସେଇଥିରେ ରେଗୁଲାରଲି ଅପଡ଼େଟ୍ ରହୁଛି। ସୋ ଅଦିନିଆ ଚଢ଼ିଗଲେ ପାହାଚ ପୁରା ଧଇଁ ସଇଁ ମଣିଷ ହେଇଯାଉଛି, ପୁଣି ଏଥିରେ କହିବାକୁ ପଡ଼ୁଛି ନା। ଲମ୍ବା ଲମ୍ବା ଦେଖନ୍ତୁ କେତେ ଷ୍ଟେୟାର୍ସ ଅଛି। ଏଇଠି ଦେଖନ୍ତୁ କେତେ କେତେ ଷ୍ଟେୟାର୍ସ ଅଛି ପୁରା। ଟିକେ ରିଲାକ୍ସ ହେଇଯାଏ ମୁଁ ଆଗ, ଏ ଧଇଁ ସଇଁ ବାହାରି ପଡ଼ୁଛି, ଖାଇ ପିଇକି ମୋଟା ହେଇଗଲିଣି ତ। ତ ଏଇଟା ହେଉଛି ମନ୍ଦିରର ଦୁଇଟା ଫାଷ୍ଟ ସିଂହ ଅଛି, ଜଗୁଆଳି। ସରି ଯଦି ମୁଁ ଜାଣିନି, ମୁଁ କହିଦେଉଛି ସେମିତି ଜଗୁଆଳି। ଆଉ ଆପଣ ଚାହିଁଲେ ବି ଚପଲ ଏଇ ଯାଏଁ ଆଣିପାରିବେ, ସେ ତଳେ ନ ରଖି ଏଇଠିକି ଆଣି ରଖିବେ, ତାଠୁ ଉପରକୁ ନେବେନି। ତ ସେଇପଟେ ଗୋଟେ ବାଟ ଅଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଏ ଧଇଁ ସଇଁ କମିଯାରେ ଟିକେ, ତ ସେତିକି ରେଷ୍ଟ। ଏବେ ଉପରକୁ ଯିବା, ଦେଖିବା କ'ଣ କେମିତି ଅଛି। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମେନ୍ ମନ୍ଦିର। ଏଇଟା କାମ ପାହାଡ଼ ଉପରେ ଅଛି। ମୁଁ ମନ୍ଦିର ଭିତରକୁ ଯାଉଛି, କ'ଣ କେମିତି ଅଛି ଆପଣଙ୍କୁ ଦେଖେଇ ଦେଉଛି। ଭାଇନା ବୋଧେ ନାହାନ୍ତି, ସେ ବନ୍ଦ କରିକି ଯାଇଛନ୍ତି। ହଉ, ମୁଁ ଦେଖେଇ ଦେଉଛି, ମୋ ଆଉ ଗୋଟେ ଭିଡ଼ିଓରେ ମୁଁ କହିକି ଦେଖେଇ ଦେଉଛି।
ନମୋ ଦେବ।
ତାଲା ପଡ଼ିଛି ବୋଧେ ମନ୍ଦିରଟା। ତ ଆମେ ଯିବା ସେ ଭିତର ବାହାରକୁ ଯିବା, ମାନେ କେମିତି କ'ଣ ଅଛି ଚାରିପଟ ଦେଖେଇ ଦେଉଛି ମୁଁ। ଏଇଠି ଗୋଟେ ଠାକୁର ଅଛନ୍ତି, ଏଇପଟେ ବି। ତ ଏଇଟା ହେଉଛି କିଛି ଏମିତି ମନ୍ଦିର ଅଛି, ଆପଣ ଆସିବେ ଏଇଠି ବୁଲିବେ। ଏଇଟା ବାହାଘର ପାଇଁ ବି ଦେଉଛନ୍ତି। ଓହୋ, ତାତି ଯାଉଛି ଖରାରେ ଗୋଡ଼। ତ ମୁଁ ସେଇ ତଳ ପଟକୁ ଯେଉଁଠି କହୁଥିଲି କି ମାନେ ଝରଟା ବହୁଛି, ସେଇଠିକି ଯିବି।
ମୁଁ ମୋ ଚପଲ ନେଇକି ସେପଟକୁ ଯାଏ। ତ ଏଇ ମନ୍ଦିରଟା ଦେଖନ୍ତୁ, ପାହାଡ଼ ଉପରେ ଅଛି ଯେ ପୁରା ଲୋକେସନଟା ପୁରା ମସ୍ତ ଦେଖାଯାଉଛି। ତ ସେଇପଟକୁ ଯିବା, କ'ଣ କେମିତି ଅଛି ଦେଖିବା। ମୁଁ ଆକ୍ଚୁଆଲି ଭୋଗ ଆଣିନି, ମାନେ ଏମିତି ପଳେଇ ଆସିଛି, ମନେ ନାହିଁ ଭୋଗ ଆଣିବାକୁ। ତ ଏଇଟା ହେଉଛି ସେଇ ତଳପଟକୁ ରାସ୍ତା। ଏଇଟା ଯେଉଁଟା ଠାକୁରଙ୍କର ପାଣି ବାହାରୁଥିଲା, ଏଇଟା ସେମିତି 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 ସେଇଠି ପାଣି ଷ୍ଟକ୍ ହେଇକି ରହୁଛି। ସେଇଠି ଏଇ ପାଣି କେଉଁଠି କ'ଣ ଆସୁଛି, ଆମେ ସିଆଡ଼େ ଯିବୁନି। ତ ଏଇଠୁ ଠାକୁରଙ୍କର ଏଇଠୁ ପାଣିଟା ବାହାରୁଛି, ତ ସେଇପଟେ ଯାଇକି ରହୁଛି। ଏଇ ପାଣିରେ ବାହାଘର ଭୋଜି ସବୁ ସମସ୍ତଙ୍କର ହେଇଯାଉଛି। ତ ଏଇ ପାଣି କେବେ ସରେନି। ତ ଏଇଠି କଥାଟା ମୋ ଜେଜେବାପା କହିଛନ୍ତି, ତାଙ୍କ ଅମଳରୁ ସେଇଟା ଚାଲି ଆସିଛି। ତ ଏଇଠି ବି ଚାହିଁଲେ ଆପଣ ପଇସା ପକାଇ ପାରିବେ, ଏମିତି ପଇସା ପକାଇଦେବେ ଏଇଠି। ତ ମୁଁ ଯାଉଛି, ତ ମୁଁ ସେଇ ତଳ ପାଣି ପାଖକୁ ଯାଉଛି। ତ ଏବେ ସେଇ ତଳ ପାଣି ପାଖକୁ ଯିବା। ପାଣିଟା ଏମିତି ଷ୍ଟକ୍ ହେଇଯାଉଛି। ତ ବାହାଘର ଭୋଜି ଫୋଜି ହେଲେ ଏଇଠି ତାଙ୍କ ରୋଷେଇ ଶାଳ ଦେଇଛନ୍ତି। ଏଇଠି ଭୋଜି ଭାତ ପାଇଁ ମାନେ ଆୟୋଜନ ପାଇଁ ଜାଗା ଫାଗା ଷ୍ଟେଜ୍ ଆପଣ ସଜେଇ ପାରିବେ। ତ ସେଇଠି ଏବେ ମଣ୍ଡପ, ତ ସେଇଠି ଏବେ ମଣ୍ଡପ ହେଇଛି। ତାପରେ ସେଇଠି ଗାଡ଼ି ରଖିବାକୁ ହେଇଛି, ସେଇଠି ଗୋଟେ କ'ଣ କରିଛନ୍ତି। ତ ଏମିତି ଆପଣ ବସିବେ, ପୂଜାପୂଜି କରିବେ। ସେଇଟା ରହିଲା ଉପରେ ମନ୍ଦିର। ତ ଆପଣ ଯିବା ସେଇ ତଳକୁ। ତ ଆପଣ ଆସନ୍ତୁ ଢେଙ୍କାନାଳ ମହାକାଳେଶ୍ୱର ବୁଲିବାକୁ। ତ ଆପଣ ଆସିବେ ଏଇଠି ଶାନ୍ତିପୂର୍ଣ୍ଣ ଭଲସେ ବୁଲିବେ, ଭୋଗ ଫୋଗ କରି ତାପରେ ଗୋଟେ ଯିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ଆସିବେ ନିହାତି କହିବେ ମୁଁ ସେକେଣ୍ଡ ଟାଇମ୍। ମୁଁ ଯେତେବେଳେ ଛୁଆ ଦିନ ଆସେ ଏଇଠି ବୁଲିବାକୁ, ତ ମୁଁ କ'ଣ କରେ, ଏଇ ସିଂହ ଉପରେ ଆଡ଼େ ବସି ପଡ଼େ। ଥରେ ବସି ପଡ଼ିଲେ ଭାଇନା ଦେଖିଦେଲା, ଭାଇନା ସେଠୁ ପାଟି କଲେ, କହିଲେ ବସନ୍ତିନି ଏମିତି। ମା ହଁ, ଯେତେବେଳେ ଆସି ସିଂହ ପାଟିରେ ହାତ ପଶେଇଦେବି। ଆଉ ରହିଲା କ'ଣ, ଆଉ ହଁ, ଏମିତି ଥିଲା କିଛି ବୁଲାବୁଲି। ମନ୍ଦିର ଦେଖିଲେ, ସେ ଯେଉଁଠି ପାଣି ବାହାରୁଥିଲା ଠାକୁରଙ୍କ ସେଇଟା ଦେଖିଲେ। ଆଉ ଟିକେ 120 FPS ନ ଦେଖିଲେ ମଜା ଆସିବନି ବ୍ଲଗ୍ର। ସୋ ଚାଲନ୍ତୁ ଦେଖିବା ଟିକେ 120 FPS cinematic. ତ ଆଉ ସିନେମାଟିକ୍ ନେଇପାରିଲିନି, କାହିଁକିନା ଉପରେ ବହୁତ ଖରା ହେଲାଣି, ମାନେ ପାଦ ତାତି ଯାଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ କି ନୂଆ ଆସିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ତା ଯେଉଁ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଲୋକ କ'ଣ କରୁଛନ୍ତି କି ହେ ବେଲ୍ ଆଇକନ୍ କ୍ଲିକ୍ କରିକି ଛାଡ଼ି ଦେଉଛନ୍ତି, ଅଲ୍ ନ କଲେ ନୋଟିଫିକେସନ୍ ଯିବନି ତମ ପାଖକୁ। ଆଉ ହଁ, ଇନଷ୍ଟାଗ୍ରାମ ଆଇଡି ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଆଉ ପ୍ରୀତମ ଫିଲ୍ମସ୍ ମାରିଦେଲେ ବି ଇନଷ୍ଟାଗ୍ରାମ ଆସିଯିବ। ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦେବି ନିହାତି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିଙ୍ଗ କରିଦିଅନ୍ତୁ। ଦେଖା ସବୁ ପୁଣି ଏକ ନୂଆ video. So till then, tata, bye bye.
Audio Jungle.